ଜୟ ମା ମଙ୍ଗଳା। ଆପଣମାନଙ୍କୁ ମୋ ଚ୍ୟାନେଲ୍ ହାପି ଫ୍ୟାମିଲି ଏକ୍ସପ୍ରେସକୁ ସ୍ୱାଗତ କରୁଛି। ଆସନ୍ତୁ, ଆଜି ଆମେ ବୁଲିଯିବା ଆମ ନୟାଗଡ଼ ଜିଲ୍ଲାର ସବୁଠୁ ବଡ଼ ଆଉ ମନୋରମ ଦୃଶ୍ୟ ହେଇଥିବା ପାର୍କଟି, ସେଇଟା ହେଲା ବଲାଙ୍ଗୀ ପାର୍କ। ଆସନ୍ତୁ ଆମେ ଦେଖିଯିବା। ନୟାଗଡ଼ ସହରକୁ ଲାଗିକି ରହିଛି ବଲାଙ୍ଗୀ ପାର୍କ, ଖଣ୍ଡପଡ଼ା ରୋଡ଼ରେ। ସାମ୍ନାରେ ବି ଆମର ପେଟ୍ରୋଲ ଟାଙ୍କି ଅଛି। ଆସନ୍ତୁ ଆମେ ବୁଲିଯିବା ବଲାଙ୍ଗୀ ପାର୍କ। ଆସନ୍ତୁ, ବହୁତ ବଢ଼ିଆ ମନୋରମ ଜାଗା, ଦେଖିଲେ ବି ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ଏପଟେ ଦେଖନ୍ତୁ, ଆମର କାଶତଣ୍ଡି ଫୁଲ ଫୁଟିଛି। ପାର୍ବଣର ଋତୁ ଆସିଗଲାଣି ଆମର। ଦୁର୍ଗା ମା ଆବିର୍ଭାବ ହେବେ, ସେଥିପାଇଁ କାଶତଣ୍ଡି ଫୁଲ ବି ସବୁ ଫୁଟିଗଲାଣି। ଗାଡ଼ି ପାର୍କିଂର ବ୍ୟବସ୍ଥା ବି ଅଛି, କିନ୍ତୁ ପାଣି ପିଇବା ପାଣିର ବି ବ୍ୟବସ୍ଥା ହେଇଛି। ଆଉ ଏପଟେ ଆମର କାଶତଣ୍ଡି ଫୁଲ ଫୁଟିଛି। ସବୁଆଡ଼େ ପୁରା ପ୍ରାକୃତିକ ଦୃଶ୍ୟରେ, ମନୋରମ ଦୃଶ୍ୟରେ ପରିପୂର୍ଣ୍ଣ ହେଇଛି। ଆସନ୍ତୁ ଆମେ ଯିବା ଭିତରକୁ, ଏବେ ଏଣ୍ଟ୍ରି ମାରିବା, ଚାଲନ୍ତୁ। ଦେଖନ୍ତୁ, ଏ ବଲାଙ୍ଗୀ ପାର୍କର ଚତୁଃପାର୍ଶ୍ୱ ପୁରା ମନୋରମ ପ୍ରାକୃତିକ ଦୃଶ୍ୟରେ ପରିପୂର୍ଣ୍ଣ। ଏପଟେ ପାହାଡ଼ ଉପରେ ଆମର ଠାକୁରଙ୍କ ମନ୍ଦିର ଅଛି, ହନୁମାନଙ୍କର ଗୋଟେ ଷ୍ଟାଚୁ ବି ଅଛି। ବହୁତ ସୁନ୍ଦର ଆଉ ମନୋରମ ଜାଗା। ଏପଟେ ସବୁ କାଶତଣ୍ଡି ଫୁଲରେ ପରିପୂର୍ଣ୍ଣ ହେଇଛି। ପାର୍ବଣ ଋତୁ ପାଖେଇ ଆସିଲାଣି, କାଶତଣ୍ଡି ଫୁଲ ବି ବହୁତ ଫୁଟିଛି। ବାହାରେ ଯେତିକି ମନୋରମ, ଭିତର ତାଠୁ ଆହୁରି ଡବଲ ମନୋରମ। ଚାଲନ୍ତୁ ଯିବା ଆଉ ଆମ ପ୍ରାକୃତିକ ଦୃଶ୍ୟକୁ ଉପଭୋଗ କରିବା। ପାର୍କ ଭିତରେ ଅଧା ଅଧା କାମ ହେଇଥିଲା, ମୁଁ ଆସିଥିଲି। ପୁରା ହେଲା ପରେ ମୁଁ ଆଉ ଆସିନି। ଆଜି ଫାର୍ଷ୍ଟ ଟାଇମ୍ ଆସିଛି। ଆସନ୍ତୁ, ମୁଁ ଦେଖିବି, ଆପଣମାନଙ୍କୁ ବି ଦେଖିବି। ବହୁତ ବଢ଼ିଆ ଆଉ ସୁନ୍ଦର ମନୋରମ ଜାଗା। ଆମେ ବର୍ତ୍ତମାନ ପାର୍କ ଭିତରେ ଆସିକି ପହଞ୍ଚିଗଲୁ। ଆସନ୍ତୁ ଦେଖିବା କେମିତି ପ୍ରାକୃତିକ ମନୋରମ ଦୃଶ୍ୟରେ ଭରପୁର। ଯେଉଁମାନେ ଆସିଛନ୍ତି ସେମାନେ ତ ନିଶ୍ଚିତ ଦେଖିଥିବେ, କିନ୍ତୁ ଯେଉଁମାନେ ଆସିନାହାନ୍ତି, ଦେଖିନଥିବେ, ଭିଡ଼ିଓ ମାଧ୍ୟମରେ ସମସ୍ତେ ଦେଖିପାରିବେ। ଆଉ ନିଶ୍ଚିତ କେବେ ସମୟ ବାହାର କରିକି ଆସନ୍ତୁ, ପ୍ରାକୃତିକ ଦୃଶ୍ୟକୁ ଉପଭୋଗ କରିକି ଯାଆନ୍ତୁ। ମୁଁ ତ ମୋ ପରିବାର ସହିତ ଆସିଛି ଆଜି ପ୍ରାକୃତିକ ଦୃଶ୍ୟକୁ ଉପଭୋଗ କରିବା ପାଇଁ। ଆସନ୍ତୁ ଯିବା। ଭିତରେ ଆସିକି ପହଞ୍ଚି ଯାଇଛେ। ଏଠି 2-3 ବର୍ଷ ପୂର୍ବରୁ ମୁଁ ଆସିଥିଲି ଯେ କିଛି ବି ହେଇନଥିଲା। ଏଇ ଜାଗାରେ ମୁଁ ଫଟୋ ଉଠେଇକି ଯାଇଥିଲି, ପୁରା ଫାଙ୍କା ଥିଲା। ଏବେ କିନ୍ତୁ ସବୁଆଡ଼େ ପୁରା ପ୍ରାକୃତିକ ଦୃଶ୍ୟରେ ଭରପୁର ହେଇଯାଇଛି। ଏଇଠି ଆମର ବହୁତ ସୁନ୍ଦର ସୁନ୍ଦର ସବୁ ଗଛ ଲାଗିଛି, ଷ୍ଟାଇଲ୍ ଗଛ ସବୁ ଲାଗିଛି। ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ। ଏପଟେ ଆମର ପାହାଡ଼, ଚତୁଃପାର୍ଶ୍ୱରେ ପାହାଡ଼ ପୁରା ଘେରିକି ଅଛି ପାର୍କଟାକୁ। ପୋଖରୀ ଅଛି, ପୋଖରୀ ବି ଆମର ବୋଟିଂର ବ୍ୟବସ୍ଥା ହେଇଛି। କିନ୍ତୁ ଏବେ ଟାଇମ୍ ଓଭର ହେଇଗଲାଣି ତ ବୋଟିଂ ଆମେ କରିପାରିବାନି। ଆଉ କେତେବେଳେ ଆସିଲେ ବୋଟିଂ କରିବା। ବହୁତ ବଢ଼ିଆ ଜାଗା। ଭିତରକୁ ଯିବା, ଭିତରେ ବି ଦେଖିବା, ବହୁତ ବଢ଼ିଆ ଜାଗା। ପାହାଡ଼ ଆଉ ପ୍ରାକୃତିକ ଦୃଶ୍ୟରେ ଭରପୁର। ଚାଲନ୍ତୁ। ଦେଖନ୍ତୁ, କୁନି ମାମା ବୁଲି ବୁଲି ପୁରା ବିରକ୍ତ ହେଇଗଲାଣି। ତା ପାପା ତାକୁ ନିଦ ବି ଲାଗିଲାଣି। ତା ପାପା ତାକୁ ଶୁଆଉଛନ୍ତି, ସେ ଥର ଶୋଇପଡ଼ିବ। ତାକୁ ଏମିତି ହୁଏ ଝାମା କରିଦେଲେ, ତାପରେ କାନ୍ଧରେ ପକେଇଦେଲେ ସେ ତାର ଆରାମସେ ପୁରା ଶୋଇପଡ଼ିବ। ଦେଖନ୍ତୁ, ବହୁତ ଲୋକ ଭିତରକୁ ଗଲେଣି, ବହୁତ ଗହଳି ବି ହେଇଗଲାଣି। ମ୍ୟୁଜିକ୍ ବି ବଢ଼ିଆ ବାଜୁଛି, ବୁଲିବାକୁ ବହୁତ ବଢ଼ିଆ ଲାଗୁଛି। ଆସନ୍ତୁ ଯିବା ଭିତର ଆଡ଼େ ଦେଖିବା। ବହୁତ ବଢ଼ିଆ ଜାଗା। ଦେଖନ୍ତୁ, ମୁଁ ମୋ ଫ୍ୟାମିଲି ସହିତ ଏଇ ପ୍ରାକୃତିକ ଦୃଶ୍ୟକୁ ଏନ୍ଜୟ କରୁଛି। ବହୁତ ସୁନ୍ଦର ପୋଖରୀ ହେଇଛି, ବହୁତ ବଢ଼ିଆ ଲାଗୁଛି ସବୁଆଡ଼େ। ଏପଟେ ପୁରା ପାହାଡ଼ରେ ବହୁତ ସୁନ୍ଦର ଦେଖାଯାଉଛି। ମୋ ଝିଅ ପୁରା ବ୍ୟସ୍ତ ବିବ୍ରତ ହେଇକି ଶୋଇପଡ଼ିଲାଣି, ଛୋଟ ପିଲା ନା। ତାକୁ ବହୁତ ବଢ଼ିଆ ଲାଗୁଛି, ବହୁତ ସୁନ୍ଦର କଥା। ଏପଟେ ବି ବହୁତ ବଢ଼ିଆ ବଢ଼ିଆ ଗଛ ସବୁ ଲାଗିଛି, ବହୁତ ବିଭିନ୍ନ ଡିଜାଇନର ଗଛ ସବୁ ଏଠି ଅଛି, ବହୁତ ବଢ଼ିଆ ଲାଗୁଛି। ଏପଟେ ବି ଆମର ବହୁତ ବଢ଼ିଆ ବଢ଼ିଆ ଗଛ ଅଛି। ସେ ପାହାଡ଼ର ଦୃଶ୍ୟ ତ ବହୁତ ମନୋରମ ଲାଗୁଛି। ଏପଟେ ମ୍ୟୁଜିକ୍ର ବ୍ୟବସ୍ଥା ହେଇଛି, ମ୍ୟୁଜିକ୍ ବାଜୁଛି, ଲୋକମାନେ ଆହୁରି ଏଣ୍ଟରଟେନ୍ ହେଉଛନ୍ତି ବୁଲିବା ସହିତ। ଲାଇଟ୍ ବି ସବୁଆଡ଼େ ଲାଗିଗଲାଣି, ବହୁତ ବଢ଼ିଆ ଲାଗୁଛି ବୁଲିବା ପାଇଁ। ଦେଖନ୍ତୁ, ଏଇଠି ଆମର ୱାଟରଫଲ୍ ବି ହେଇଛି। ଏଇଟା ଏବେ ବନ୍ଦ ଅଛି, ଆଉ ଟିକେ ପରେ ଖୋଲିବ କି ଆଜି ଖୋଲିବନି କି ଜାଣି ଜଣା ନାହିଁ। ବହୁତ ସୁନ୍ଦର, ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି।
ଦେଖନ୍ତୁ, ଆମ କାନ୍ଥରେ ବହୁତ ସୁନ୍ଦର ଆନିମଲ ଚିତ୍ର ସବୁ ହେଇଛି। ଏଇଟା ଆମର ମୟୂର ଚିତ୍ର ହେଇଛି, ଏଇଟା ସାପ, ଏଇଟା ପ୍ରଜାପତି, ସବୁ ବଢ଼ିଆ ବଢ଼ିଆ ଚିତ୍ର ବି ହେଇଛି ଏଠି, ବଢ଼ିଆ ଲାଗୁଛି ପେଣ୍ଟିଂ। ଏଇଟା ଆମର ଭୂତ, ଏ ଭୂତ ଚିତ୍ର ବୋଧେ ହେଇଛି ନା, ବହୁତ ବଢ଼ିଆ ଲାଗୁଛି। କୃଷ୍ଣ ହେରିକା ସବୁ ପେଣ୍ଟିଂ ଏଠି କରାଯାଇଛି, ବହୁତ ବଢ଼ିଆ ଲାଗୁଛି। ସେପଟେ ରାସ୍ତା ଅଛି। ଆମେ ଆଉ ଟିକେ ସମୟ ବୁଲାବୁଲି କରିସାରିଲା ପରେ ସେଠି ଯାଇକି ଯାହା ଟିଫିନ୍ ସେଇଆଡ଼କୁ। ଏପଟେ ଆମର ଚିଲଡ୍ରେନ୍ସ ପାର୍କ ଅଛି। ଏଠି ଛୋଟ ପିଲାମାନଙ୍କର ଏଣ୍ଟରଟେନମେଣ୍ଟ ପାଇଁ ସବୁ ଜିନିଷ ଉପଲବ୍ଧ ଅଛି। ମୋ ପୁଅ ଆଜି ବହୁତ ଏନ୍ଜୟ କରିବ। ମୋ ଝିଅ ତ ଶୋଇପଡ଼ିଲାଣି, ମୋ ପୁଅ ଆଜି ଖେଳିବ। ଆଉ ବାବା, ଚାଲ, ଆଜି ତମେ ମନ ଇଚ୍ଛା ଖେଳିବ, ସବୁଥିରେ ଏନ୍ଜୟ କରିବ। ଓକେ, ଝିଅ ତ ଶୋଇପଡ଼ିଛି, ଏନ୍ଜୟ କରୁଛନ୍ତି, ନିଜେ ଏନ୍ଜୟ। ପାର୍କ ଭିତରେ ବହୁତ ସୁନ୍ଦର ଡାଲିଆ ଫୁଲ ଗଛ ଅଛି, ବହୁତ ବଢ଼ିଆ ଲାଗୁଛି, ପିଙ୍କ କଲର। ଏପଟେ ଆମର ପାର୍କ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ସେଇ ଗଛ ଗୁଡ଼ା ଅଛି, ସେଇଟା ବହୁତ ବଢ଼ିଆ ଲାଗୁଛି। ଷ୍ଟେପ୍ ବାଇ ଷ୍ଟେପ୍ ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, କେତେ ସୁନ୍ଦର ପାର୍କ। ଆମ ନୟାଗଡ଼ ଜିଲ୍ଲାରେ ଏଇଟା ହେଉଛି ସବୁଠୁ ବଡ଼ ପାର୍କ। ବହୁତ ବଢ଼ିଆ ବି ଲାଗୁଛି ଆମର। ମୁଁ ତ ଏଇଠିକି ଫାର୍ଷ୍ଟ ଟାଇମ୍ ଆସିଛି। ଆଗରୁ ଆସିଥିଲି ଯେ ହେଇନଥିଲା, ଏବେ ପୁରା କମ୍ପ୍ଲିଟ୍ ହେଇଗଲାଣି, ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ଏଠି ଗଛ ବଢ଼ିଆ ଡିଜାଇନିଂ ହେଇଛି, ଲାଇଟ୍ ବି ଗୋଟେ ଅଛି, ବହୁତ ବଢ଼ିଆ ଲାଗୁଛି। ତା ପାଖରେ ଯେଉଁ ସେ ଗଛ ଗୁଡ଼ା ହେଇଛି, ସେଇଟା ବଢ଼ିଆ ଲାଗୁଛି। ଷ୍ଟେପ୍ ଷ୍ଟେପ୍ ହେଇଛି, ଛତା ଟାଇପ୍ର, ବହୁତ ସୁନ୍ଦର ଲାଗୁଛି। ଏଠି ବହୁତ ବଢ଼ିଆ ଲାଗୁଛି। ଏଠିକି ଆସିଲା ପରେ ଚତୁଃପାର୍ଶ୍ୱର ଦୃଶ୍ୟ ବହୁତ ସୁନ୍ଦର ଲାଗୁଛି। ପାହାଡ଼ ଗୁଡ଼ା ବହୁତ ବଢ଼ିଆ ଦେଖାଯାଉଛି। ବହୁତ ସୁନ୍ଦର ଗଛ ଅଛି ଏଇଟା, ବହୁତ ବଢ଼ିଆ ଲାଗୁଛି। ଆ ଭିତରେ ବି ଛୋଟ ଛୋଟ ଗଛ ହେଇଛି, ଏଇଟା ବି ବହୁତ ବଢ଼ିଆ ଦେଖାଯାଉଛି। ଏଇଟା ପାର୍କ ପୁରା ମନୋରମ କରିଦେଉଛି, ବହୁତ ସୁନ୍ଦର। ତାପରେ ଏଠି ଚାଲି ଏଥର ଖେଳିବୁ। କଣ ଖାଇବୁ? ଏଇଟା ଯୋଉ ଗଛ, ଏଇଟା ବହୁତ ବଢ଼ିଆ ଲାଗୁଛି। ଏଇଟା ବହୁତ ବଢ଼ିଆ ଲାଗୁଛି ଗଛଟା ଦେଖିବାକୁ ନା, ପ୍ଲାଷ୍ଟିକ ଗଛ ପରିକା ହେଇଛି। କଣ ଖାଇବୁ? ମୋ ବାବା କହିଲା ଏଇଟାରେ ଖେଳିବ ବୋଲି, ମୁଁ କହିଲି ଯା ଖେଳିବୁ। ଦେଖନ୍ତୁ, ସେ ବର୍ତ୍ତମାନ ଖେଳୁଛି। ଯା, ଧୀରେ ଧୀରେ ବାବା ଯିବୁ। ଦେଖ, ମୋ ପୁଅ ବର୍ତ୍ତମାନ ଖେଳୁଛି। ସେ ଭିତରେ ପଶି ବର୍ତ୍ତମାନ ଏଇପଟିଆ ବାହାରିବ। ହେଲା, ଏଇଠି ଏପଟେ ଆସି ଧୀରେ ଧୀରେ। ଭଲ ଲାଗୁଛି। ମୋ ବାବା ଏଇଟାରେ ବି ବାହାରି ପଡ଼ିଲା ଆସିକି, ଏପଟିଆ ପଶିକି ଏପଟିଆ ବାହାରି ପଡ଼ିଲା। ଦୋଳି ଖେଳିବା ବାବା, ଚାଲ, ଚପଲ ନେଇକି ଆସ, ଦୋଳି ଖେଳିବା। ବାବାର ମୋର ଟିକେ ଦୋଳି ଖେଳିବୁ। ଦେଖନ୍ତୁ, ବହୁତ ବଢ଼ିଆ ବଢ଼ିଆ ଖେଳନା ଅଛି। ଛୋଟ ପିଲାଙ୍କ ଏଣ୍ଟରଟେନମେଣ୍ଟ ଜିନିଷ ସବୁ କିଛି ଅଛି। ଦେଖନ୍ତୁ, ବହୁତ ପିଲା ବି ଏଠି ଖେଳୁଛନ୍ତି। ଏବେ ତ ସନ୍ଧ୍ୟା ହେଇଗଲାଣି, ଆମେ ପଳେଇବୁ, ଆଉ କେତେବେଳେ ଆସିକି ଖେଳିବୁ। ବାବା, ତୁ ଯୋଉ ଖେଳିଲୁ, ତୋତେ ଭଲ ଲାଗିଲା ନା? ଭଲ ଲାଗିଲା? ଏଇଟାରେ ଖେଳିବୁ? ଦେଖି ଗଲୁ, କେମିତି ଯାଉଛି। ହଁ, ଯା। ଏଇଟାରେ ଚାଲିକି ଯା ହବ। ମୋ ବାବା ଚାଲି ଚାଲିକା ପାହାଡ଼ ଚଢି ଚଢିକା ଯାଉଛି ବର୍ତ୍ତମାନ। ଆଉ ସେଇଥିରେ ଚଢି ଚଢିକା ପଳେଇ ଆସିଲା। ଏବେ ଏଇଥିରେ ଖସଡ଼ିବ, ଦେଇ ଖସଡ଼ିଲୁ। ସବୁ କଣ କଣ ହେଇକି ବେଲଣା ମାରି ଚପଲ ଆଣିବ। ସେପଟେ ଥୁଆ ହେଇଛି ଚପଲ। ମୋ ବାବା ଏକୁଟିଆ ବସିବାକୁ ମଗିଲାନି, ସେଥିପାଇଁ ମୁଁ ତା ସହିତ ବସିଛି। ମୁଁ ଛୋଟ ପିଲା, ଆଜି ଛୋଟ ପିଲା ହେଇଯାଇଛି ବାବା ସାଙ୍ଗରେ। ଆଉ ଆକ୍ଚୁଆଲି ଛୋଟ ପିଲାମାନଙ୍କ ପାଇଁ ହେଇଛି, ହେଲେ ମୁଁ ବସି ପଡ଼ିଛି। ବାବା ଜିଦି କଲା ତ ଏକୁଟିଆ ବସିବା ପାଇଁ। ଛୋଟ ପିଲା ହେଇଯାଇଛି। ସେ ଜିଦି କଲା, ମୁଁ କହିଲା, ମମି, ତ ମୋ ସାଙ୍ଗ ହେଇକି ବସିବା, ଝିଅ ତ ଶୋଇପଡ଼ିଛି, ତ ମୁଁ ତା ସହିତ ଟିକେ ଆଜି ଏନ୍ଜୟ କରିଦେଉଛି। ଆଉ ମୋ ବାବାର ଇଚ୍ଛା, ଯେତେବେଳେ ଏଠି ସବୁ ଖେଳଣା ଅଛି, ସବୁଥିରେ ଖେଳିବା ପାଇଁ। ଯେହେତୁ ସନ୍ଧ୍ୟା ହେଇଗଲାଣି, ସବୁଥିରେ ଟିକେ ଟିକେ ବସି ପଡ଼ିବ, ତା ମନ ବୁଝିଯାଉ। ଛୋଟ ପିଲା। ଭଲ ଲାଗୁଛି ବାବା? ଜୋରସେ, ମୁଁ ଖେଳି ପାରୁନି। ହେଲା।
ପାରିବେ କେମିତି ଟିକେ ପେଲିକି, ହଁ, ବାସ୍ ବାସ୍। ହେଇଗଲା।
ବର୍ତ୍ତମାନ ଦୋଳି ଖେଳର ମଜା ନେଉଛୁ। ବହୁତ ବଢ଼ିଆ ଲାଗୁଛି ଦୋଳି ଖେଳିବା ପାଇଁ। ଏପଟେ ସମସ୍ତେ, ମୋ ପୁଅ, ମୋ ଝିଅ, ମୋ ହଜବେଣ୍ଡ ବସିକି ଦୋଳିର ମଜା ନେଉଛନ୍ତି। ଆମେ ସମସ୍ତେ ବସିକି ଦୋଳିର ମଜା ନେଉଛୁ। ସନ୍ଧ୍ୟା ହେଇଗଲାଣି ତ ଦୋଳି ଟିକେ ଟିକେ ଖେଳିକି ପଳେଇବା ଆଉ।
ବୁଲେଇ ଦେ ସେପଟକୁ। ବାସ୍, ଏପଟକୁ ବ୍ୟାକ୍ କରିକି ଯୋଉପଟୁ ଗୋଟେ ବୁଲେଇ ଦଉନୁ। ହଁ, ବାସ୍।
ଦେଖନ୍ତୁ, ଏଇଟା ତ କ'ଣ ଗୋଟେ ହେଇଛି, ଲୁପ୍ତ ପ୍ରାୟ ପୁସ୍ତକର ଜୀବନ। ଏଇଟା ଗୋଟେ ପଥର କାଟିକି ବହୁତ ସୁନ୍ଦର ଫୁଲ କରାହେଇଛି, ବହୁତ ବଢ଼ିଆ ଲାଗୁଛି ପୁରା। ପଥର କାଟିକି ଏତେ ସୁନ୍ଦର ଫୁଲ ହେଇଛି, ବହୁତ ବଢ଼ିଆ ଲାଗୁଛି। ଏପଟେ ବି ସେଇ ସେମ୍ ଫୁଲ କରାହେଇଛି, ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ। ଦେଖନ୍ତୁ। ଏପଟେ କିନ୍ତୁ ପୁରା ଗୋଟେ ଷ୍ଟାଚୁ ଟାଇପର ମୂର୍ତ୍ତି ଗୋଟେ ହେଇଛି। ବହୁତ ବଢ଼ିଆ ଲାଗୁଛି। ପଥର ଜାଗାରେ ବହୁତ ସୁନ୍ଦର ପୁରା ଏଇଟା କାରୁକାର୍ଯ୍ୟ ହେଇଛି, ବହୁତ ବଢ଼ିଆ ଲାଗୁଛି। ପାର୍କ ତ ଆମେ ଯାହା ବୁଲିଲୁ, ଏବେ ସନ୍ଧ୍ୟା ହେଇଗଲାଣି। ଦେଖନ୍ତୁ, ଏଇଟା ଆମର କଣ କଇଁଛ ଟାଙ୍କି ଗୋଟେ ହେଇଛି। କଇଁଛର ଗୋଟେ ଷ୍ଟାଚୁ କରାହେଇଛି, ଷ୍ଟାଚୁ କରିକି ଟାଙ୍କି ହେଇଛି, ତାହେଲେ କଇଁଛ ଟାଙ୍କି ଆଉ ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ଏଇଠି ଆମର କାଠର ବ୍ୟବସ୍ଥା ହେଇଛି। ଏଠି ସବୁ ଖାଇବା ଜିନିଷ ଏବେ ତିଆରି ହେଲାଣି। ତ ଆପଣ ଯେତେବେଳେ ବୁଲି ବୁଲିକା ଥକି ଯିବେ, ସେତେବେଳେ ଆସିକି ଏଠି ଟିଫିନ୍ କରିବେ। ଏଠି ବି ଚେୟାର ପଡ଼ିଛି, ସବୁ ବସିକି ପ୍ରାକୃତିକ ଦୃଶ୍ୟକୁ ମନୋରଞ୍ଜନ କରିବେ। ବଢ଼ିଆ ଲାଗିବ ଖୋଲା ପବନ ଖାଇବା ପାଇଁ। ଖୋଲା ପବନ ସହିତ ଆପଣ ଯେଉଁ ସବୁ ଟେଷ୍ଟି ଟେଷ୍ଟି ଖାଇବା ତିଆରି ହେଉଛି, ତାର ମଜା ବି ନେଇପାରିବେ। ଦେଖନ୍ତୁ, ଏଇଟା ଆମର ଗୋଟେ ଷ୍ଟାଚୁ ବି, ଏଇଟା କ'ଣ ଗୋଟେ ହେଇଛି, ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ। ବଢ଼ିଆ ଡିଜାଇନ ହେଇଛି, ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ଏଇଠି ବି ଆମର ଏଇଟା ଗୋଟେ ବହୁତ ସୁନ୍ଦର ଜାଗା ତିଆରି ହେଇଛି, ବହୁତ ବଢ଼ିଆ ଲାଗୁଛି। ଏଇଠି ବି ଆପଣ ଆସିଲେ ଥକା ମାରିକି ଟିକେ ରେଷ୍ଟ ନେଇପାରିବେ। ଏଇ ଫଟୋ ଫଟୋ ସୁଟ୍ କରିବାକୁ ବି ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ଲାଗୁଛି। ଚାରିପଟେ ବି ବହୁତ ଗଛ ଅଛି, ବହୁତ ବଢ଼ିଆ ସୁନ୍ଦର ଲାଗୁଛି। ଆମ ଚତୁଃପାର୍ଶ୍ୱରେ ଜଙ୍ଗଲ ଅଛି। ଜଙ୍ଗଲ ଚାରିପଟେ ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ଗଛ ଆମର ଲାଗିଛି, ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ। ସେ ଗଛରେ ଲାଇଟ୍ ହିଁ ଲାଗିଛି। ଦେଖନ୍ତୁ, ଏଗୁଡ଼ା ଆମର ସବୁ ଗଛ ଡିଜାଇନ ହେଇଛି, ବହୁତ ବଢ଼ିଆ ଲାଗୁଛି। ଆଉ ସେପଟେ ସେଟା କ'ଣ ତିଆରି ହେଇଛି, ଗୋଟେ ୱାଟର ସୁଇମିଂ ପୁଲ୍ ହବ ବୋଧେ ଲାଗୁଛି। ବହୁତ ବଢ଼ିଆ ଡିଜାଇନ ହେଇଛି, ବହୁତ ବଢ଼ିଆ ଲାଗୁଛି। ନୂଆ ତିଆରି ହେଇଛି, ବହୁତ ବଢ଼ିଆ ଲାଗୁଛି। ଏଇ ଗେଟ୍ ଗୁଡ଼ା ବହୁତ ମସ୍ତ ହେଇଛି ପୁରା, ମାନେ ଗଛ ଡିଜାଇନ ଯେମିତି ଗଛ ହାଣିକି ପୁରା ଲଗା ବଢ଼ିଆ ହେଇଛି। ଚାରିପଟେ ବହୁତ ସୁନ୍ଦର ସୁନ୍ଦର ଗଛ ବି ରହିଛି, ଡିଜାଇନ ଲାଗିଛି ପୁରା। ଇଏ ପାର୍କ ଦେଖନ୍ତୁ, ପାର୍କର ଏଇ ଜାଗାଟା ବହୁତ ବଢ଼ିଆ ଲାଗୁଛି। ପୁରା ଗଦି ଟାଇପ୍ର ହେଇଛି, ବହୁତ ସୁନ୍ଦର ଲାଗୁଛି। ଏଠି ଆମର ଗୋଟେ ଷ୍ଟାଚୁ ବି ହେଇଛି, ବହୁତ ବଢ଼ିଆ ଦେଖାଯାଉଛି। ଆମେ ତ ଆକ୍ଚୁଆଲି ଲେଟ୍କୁ ଆସିଲୁ, ସେଥିପାଇଁ ସନ୍ଧ୍ୟା ହେଇଗଲାଣି। ଏଠି ଟିକେ ଦେଖିବା, ବସି ପଡ଼ିବା କେମିତି ଲାଗୁଛି। ଏ ବହୁତ ବଢ଼ିଆ ଗଦି ଭଳିଆ ଲାଗୁଛି। ଆପଣ ଯେଉଁ କିଣିଥିବା ଗଦିଠୁ 100 ଗୁଣରେ ବଢ଼ିଆ ଲାଗୁଛି, ମାନେ ପ୍ରାକୃତିକ ଗଦି, ପୁରା ଘାସରେ ହେଇଛି, ବହୁତ ବଢ଼ିଆ ଲାଗୁଛି ବସିବା ପାଇଁ। ଆପଣ ଚାହିଁଲେ ବି ଥକା ମାରିକି ଆସିକି ରେଷ୍ଟ ନେଇପାରିବେ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଏଇଟା ଗେଟ୍ ଡିଜାଇନ ହେଇଛି, ବହୁତ ବଢ଼ିଆ ଲାଗୁଛି। ଆପଣ ଏଇଠିକି ନିଶ୍ଚିତ ଆସିବେ, ପାର୍କ ଆସିଲେ ଏଇଠିକି ନିଶ୍ଚିତ ଆସିବେ। ଯେଉଁ ଘାସର ଗଦି ଆମର ହେଇଛି, ସେଇଠି ବସିକି ନିଶ୍ଚିତ ଆସିବେ, ବହୁତ ବଢ଼ିଆ ଲାଗୁଛି ବସିବା ପାଇଁ। ପ୍ରାକୃତିକ ନ୍ୟାଚୁରାଲ ଗଦି ଏଇଟା ଆମର, ବହୁତ ବଢ଼ିଆ ଲାଗୁଛି। ଚତୁଃପାର୍ଶ୍ୱରେ ସବୁଠି ଗୋଟେ ଗୋଟେ ଯେଉଁ ପଥରର ବଢ଼ିଆ ମୂର୍ତ୍ତି ତିଆରି ହେଇଛି, ପଥରକୁ କାଟିକି ବହୁତ ବଢ଼ିଆ ବନା ହେଇଛି। ଦେଖନ୍ତୁ, ଏଇଠି ଗୋଟେ ଆମର ହେଇଛି, ଏଇଟା ଗୋଟେ ବଢ଼ିଆ ବନା ହେଇଛି, ବହୁତ ବଢ଼ିଆ ଲାଗୁଛି। ସବୁଆଡ଼େ ଗୋଟେ ଗୋଟେ କରାହେଇଛି ଏଇଠି ଚାରି ପାଖରେ, ବଢ଼ିଆ, ବହୁତ ସୁନ୍ଦର ଲାଗୁଛି। ଏପଟେ ବି ଆମର ଏଇଠି ଦେଖନ୍ତୁ, ଏପଟେ ବଢ଼ିଆ ଡିଜାଇନ, ପତ୍ର ଡିଜାଇନ ହେଇଛି, ବହୁତ ବଢ଼ିଆ ଲାଗୁଛି। ଏପଟେ ବି ଆମର ଅଛି, ଏପଟେ ବି ଆପଣ ବସିକି ଆସିକି ରେଷ୍ଟ ନେବେ, ଫଟୋ ଫଟୋ ସୁଟ୍ କରିବେ, ବହୁତ ବଢ଼ିଆ ଜାଗା ହେଇଛି। ପୁରା ମନ୍ଦିର ଟାଇପ୍ର ଡିଜାଇନ ହେଇଛି, ବହୁତ ବଢ଼ିଆ ଲାଗୁଛି। ଆମର ଲିମ୍ବ ଗଛ ସବୁ ଲଗା ହେଇଛି, ବହୁତ ବଢ଼ିଆ ବ୍ୟବସ୍ଥା ଗୋଟେ ହେଇଛି, ଦେଖିକି ବହୁତ ଖୁସି ଲାଗିଲା। ଆଜିକାଲି ଲୋକମାନେ ଗଛ କାଟି ଦେଉଛନ୍ତି, ଏଠି କିନ୍ତୁ ଲିମ୍ବ ଗଛ ସବୁ ଲଗା ହେଇଛି ଅମ୍ଳଜାନ ପାଇଁ। ଏଇଟା ଅମ୍ଳଜାନ ଉଦ୍ୟାନ ଆମର ଗୋଟେ କରାହେଇଛି, ଲିମ୍ବ ବଗିଚା, ବହୁତ ବଢ଼ିଆ ଲାଗୁଛି। ଆପଣମାନେ ନିଶ୍ଚିତ ଗୋଟେ ଗୋଟେ ଗଛ ଲଗାନ୍ତୁ। ଗଛ ଦେଖନ୍ତୁ, କେତେ ସାରା ଲିମ୍ବ ଗଛ ଆମର ସବୁ ଲାଗିଛି।
ମୁଁ ଦେଖୁଛି, ମୁଁ ନାହିଁ କରୁଛି, କଥାରେ ଅବାଗିଆ ହଉଛି। ମୁଁ ସବୁ
ଏପଟେ ବି ଏଠି ପାର୍କରେ ଆମର ଘଞ୍ଚ ଜଙ୍ଗଲ ସାଙ୍ଗକୁ ଚତୁଃପାର୍ଶ୍ୱରେ ମ୍ୟୁଜିକ୍ର ବ୍ୟବସ୍ଥା ଅଛି। ବହୁତ ବଢ଼ିଆ ଲାଗୁଛି। ମ୍ୟୁଜିକ୍ ବି ବାଜୁଛି ସେପଟେ, ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ଚତୁଃପାର୍ଶ୍ୱ ବହୁତ ବଢ଼ିଆ ଲାଗୁଛି। ସବୁଆଡ଼େ ସାଇଡ୍ ଗଛ ଲାଗିଛି, ବହୁତ ବଢ଼ିଆ ଲାଗୁଛି। ଆକ୍ଚୁଆଲି ସନ୍ଧ୍ୟା ଟିକେ ହେଇଗଲାଣି, ସବୁ ଲୋକ ବି ଆସ୍ତେ ଆସ୍ତେ କମିଗଲେଣି। ଆମେ ଟିକେ ଡେରିକି ଆସିଲୁ ତ, ସେଥିପାଇଁ ଟିକେ ଲେଟ୍ ହେଇଗଲା। ଏଇଠି ଆମର ଦେଖନ୍ତୁ ପାଣିର ବ୍ୟବସ୍ଥା ହେଇଛି। ଏଠି ପିଇବା ପାଣିର ବ୍ୟବସ୍ଥା ହେଇଛି। ଏଠି ଆପଣ ପାଣି ନେଇକି ପିଇପାରିବେ। ଦେଖନ୍ତୁ, ଏଠି ବି ଆମର ମ୍ୟୁଜିକ୍ର ବ୍ୟବସ୍ଥା ଅଛି। ଚତୁଃପାର୍ଶ୍ୱରେ ମ୍ୟୁଜିକ୍ର ବ୍ୟବସ୍ଥା ଅଛି, ବହୁତ ବଢ଼ିଆ ଲାଗୁଛି। ପ୍ରାକୃତିକ ଦୃଶ୍ୟକୁ ମ୍ୟୁଜିକ୍ ହେଇଗଲେ ବହୁତ ବଢ଼ିଆ ଲାଗେ, ବହୁତ ବଢ଼ିଆ ବି ଲାଗୁଛି। ଏବେ ବହୁତ ହାଲିଆ ଲାଗିଲାଣି, ସେଥିପାଇଁ ମୁଁ ଟିକେ ବସି ପଡ଼ିଛି ଏଠି। ଏପଟେ ଆମର ବୋଟିଂର ବ୍ୟବସ୍ଥା ହେଇଛି। ମୋ ପୁଅ କହୁଥିଲା ବୋଟିଂ କରିବା ପାଇଁ, କିନ୍ତୁ ଆଜି ରାତି ହେଇଗଲାଣି, ଆଉ କେତେବେଳେ ଆସିଲେ ବୋଟିଂ କରିବା। ସମସ୍ତେ ପଳେଇଲେଣି ଲୋକ ବୁଲାବୁଲି କରିକି। ପ୍ରାୟ ଲୋକ ବି ଆସୁଛନ୍ତି। ବୋଟିଂ ତ ଏବେ ହେଇପାରିବନି, ରାତି ହେଲାଣି, କିନ୍ତୁ ଦେଖିକି ଯିବା ପାଇଁ ଆସନ୍ତି। ଆସିଲେ ଆମେ ବି ଟିକେ ଦେଖିଦେଇକି ପଳେଇବା, ଆଉ କେତେବେଳେ ଆସିଲେ ବୋଟିଂ କରିବା। ଆମେ ଯାଉଛୁ ବୋଟିଂର ଜାଗା ଟିକେ ବୁଲିକି ପଳେଇ ଆସିବା। ଏବେ ତ ବୋଟିଂ ହେଇପାରିବନି, ରାତି ହେଇଗଲାଣି। ଟିକେ ଦେଖିଦେଇକି ପଳେଇବା, ନେକ୍ସଟ ଟାଇମ୍ ଆସିଲେ ଆମେ ବୋଟିଂ କରିବା।
ଆକ୍ଚୁଆଲି କେତେ ଜଣ ବସିବେ ଭାଇ ଏଥିରେ? ଏଇ ଗୋଟାକରେ, ଏଇ ଗୋଟାକରେ କେତେ ଜଣ ବସିବେ? ଚାରି ଜଣ ବସିପାରିବେ? ଛଅ ଜଣ ବସିପାରିବେ ଏଥିରେ?
ବୋଟିଂ କରିକି ସମସ୍ତେ ବୁଲୁଛନ୍ତି, ବହୁତ ମଜା ଲୁଟୁଛନ୍ତି। ମୋ ପୁଅର ବହୁତ ଇଚ୍ଛା ଥିଲା ବୋଟିଂ କରିବା ପାଇଁ, କିନ୍ତୁ ରାତି ହେଇଯିବାରୁ ସେ କରିପାରୁନି। ଆଉ କେତେବେଳେ ଆସିଲେ କରିବା, ଆମେ ପଳେଇବା ବର୍ତ୍ତମାନ। ରାତି ହେଇଗଲାଣି, ଫେର ବି ଲୋକମାନେ ବୋଟିଂ କରିବା ପାଇଁ ବହୁତ ଆଗ୍ରହ ଅଛନ୍ତି। ମୋ ପୁଅର ଇଚ୍ଛା ଥିଲା ବୋଟିଂ କରିବା ପାଇଁ, କିନ୍ତୁ ମୁଁ ଛୋଟ ଛୁଆ ନେଇକି ଆସିନା, ଆମେ ପଳେଇବୁ, ବୋଟିଂ କରିବୁନି। ଆମେ କେତେବେଳେ ଦିନ ବେଳେ ଆସିଲେ ବୋଟିଂ କରିବୁ। ଦେଖନ୍ତୁ, ଚତୁଃପାର୍ଶ୍ୱ ବି ବହୁତ ବଢ଼ିଆ ଲାଗୁଛି। ପୋଖରୀ ଦୃଶ୍ୟଟା ରାତିରେ ବଢ଼ିଆ ଲାଗେ, ପୁରା କଳା ଘୁଙ୍ଗୁର ପାଣି ଭଳିଆ ଦେଖାଯାଉଛି, ପୁରା ଲାଇଟ୍ ଗୁଡ଼ା ପଡୁଛି, ବହୁତ ବଢ଼ିଆ ଲାଗୁଛି। ସୁନ୍ଦର ସୁନ୍ଦର ବୋଟ୍ ଲାଗିଛି। ନେକ୍ସଟ ଟାଇମ୍ ଆସିଲେ ଆମେ ଏଥିରେ ବୋଟିଂ କରିବା। ରାତି ହେଇଗଲାଣି, ଆଉ କରିହେବନି। ଏବେ ରାତି
ନା, ଏଇ ଗୋଟା ବଡ଼ 50 ଅଧଘଣ୍ଟା ଏଥିରେ ଦି ଜଣ।
ଲୋକ ବହୁତ ଗହଳି ଅଛନ୍ତି। ନାଇଁ, ବହୁତ ଭଲ ଜାଗାଟା। ମୁଁ ଛୋଟ ଛୁଆ ନେଇକି ଆସିଛି ତ ମତେ ଭଲ ଡର ଲାଗୁଛି, ପଳେଇବା ଆମେ।
ଏଥିରେ ଦି ଜଣ ଭଳିଆ 50 ଲେଖେ 100। ଏଇ ଗୋଟା ବୋର୍ଡ 50।
ଭାଇ ଆମର ବୋଟିଂ ବ୍ୟବସ୍ଥାରେ ଅଛନ୍ତି। ଆଚ୍ଛା ଭାଇ, ଏଠି କେତେ କ'ଣ ଟିକେଟର ବ୍ୟବସ୍ଥା ରହୁଛି?
ଏଠି ଆମର ଦୁଇଟା ସୁବିଧା ଅଛି। ଗୋଟେ ଅଛି ମୋଟର ବୋଟ୍ ଆଉ ଗୋଟେ ଅଛି ପେଡାଲ ବୋଟ୍। ଆପଣ ଯଦି ମୋଟର ବୋଟ୍ଟା ଯିବେ, ତାହେଲେ 2 ଜଣ ଯାଆନ୍ତୁ କି 4 ଜଣ ଯାଆନ୍ତୁ, ସେଇଟା 200 ଟଙ୍କା ଆସିବ, ଗୋଟେ ଜଣ ଚାରିପଟେ ରହିବ। ଆଉ ଯଦି ଆପଣ ପେଡାଲ ବୋଟ୍ଟା ଯିବେ, ତାହେଲେ ଜଣ ପିଛା 50 ଟଙ୍କା ରହିବ, ଅଧଘଣ୍ଟା ଟାଇମ୍ ରହିବ ଆଉ।
ଏ ଲୋକ କେତେବେଳେ ଅଧିକ ଅଛନ୍ତି, ଦିନ ବେଳେ ନା ରାତି ବେଳେ?
ପୂଜା ପର୍ବ ତା ସହିତ ରବିବାର, ଶନିବାର।
ଅଧିକ ଲୋକ ଅଛନ୍ତି।
ଅଧିକ ଲୋକ ହେଉଛନ୍ତି। ବାକି ଅଲଗା ଦିନେ ସେମିତି।
ରାତିରେ ବି ଲୋକ ବୋଟିଂ କରୁଛନ୍ତି?
ହୁଁ।
ଦିନ ବେଳା କେତେଟା?
ଦିନ ବେଳା 4ଟାରୁ ରାତି 8ଟା।
ସକାଳେ ହଉନି?
ସକାଳେ ହଉ, ସକାଳେ ପାର୍କ ଖୋଲା ହେଉଛି, କିନ୍ତୁ ବୋଟିଂ ସୁବିଧା ନାହିଁ। କେବଳ ଆମର 4ଟାରୁ ରାତି 8ଟା, 4 ଘଣ୍ଟା।
ଆଚ୍ଛା ଭାଇ, ଏଇଠି ମାନେ ବୋଟିଂ କଲାବେଳେ ଯଦି କିଛି ଅସୁବିଧା ହୁଏ?
ହୁଁ, ତାର ସବୁ ସେଫ୍ଟି ଅଛି। ଆମର ଲାଇଫ୍ ଜ୍ୟାକେଟ୍ ଅଛି। ଲାଇଫ୍ ଜ୍ୟାକେଟ୍ ଆପଣ ପିନ୍ଧିକି ଯିବେ। ଯଦି ଇନ୍ କେସ୍ କିଛି ଅସୁବିଧା ହେଲା ମଝିରେ, ଆମେ ସାଥି ସାଥି ମଟର ବୋଟ୍ ନେଇକି ଯିବୁ ଆପଣ ପାଖକୁ। ଏଇଟା ଆମର ଆର ଗୋଟେ, ଆପଣ ଯେଉଁଠି ବି ଥାଆନ୍ତୁ, ଆମକୁ ସମାନ 2 ମିନିଟ୍ ଲାଗେ ପହଞ୍ଚିବାକୁ। ଗୋଟେ ମିନିଟ୍ 2 ମିନିଟ୍ ଆପଣଙ୍କ ପାଖରେ ପହଞ୍ଚିବ।
ଲାଇଫ୍ ରିସ୍କ ନାହିଁ?
କିଛି ଲାଇଫ୍ ରିସ୍କ ନାହିଁ, ପୁରାପୁରି ସେଫ୍ଟି ହେବେ ଆପଣ।
ଆପଣ କହିଥିବାରୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ଏଠିକି ଆପଣ ଫ୍ୟାମିଲି ନେଇକି ବୋଟିଂ କରନ୍ତୁ, କିଛି ଅସୁବିଧା ନାହିଁ। ବୋଟିଂର ବ୍ୟବସ୍ଥା ବି ବହୁତ ସୁରକ୍ଷିତ ଆଉ ସେଫ୍ ଅଛି। ଆପଣ ଆସନ୍ତୁ ଏଠି ବୋଟିଂ କରିକି ବୋଟିଂରେ ମଜା ନେବେ। ଦେଖନ୍ତୁ, ଏଇଠି ଗୋଟେ ବଢ଼ିଆ, ଏଇଟା ଖୁବ ସୁନ୍ଦର ବଢ଼ିଆ ଗଛ ହେଇଛି। ବଢ଼ିଆ ବଢ଼ିଆ ଫୁଲ ଫୁଟିଛି। ଏଇଟା ଝୁଲଣା ଟାଇପର କଣ ଗୋଟେ ଫଳ ହେଇଛି ଏଥିରେ, ଝୁଲଣା ଗୁଆଳ ଟାଇପର। ବହୁତ ବଢ଼ିଆ ହେଇଛି ଗଛଟା ଦେଖିବାକୁ। ଚାରିପଟେ ପୁରା ଲାଗିଛି ଗଛ, ଫଳ ବି ଫଳିଛି ସବୁଥିରେ। ଏଇଠି ଏଇଟା ତା ଫୁଲ ପୁରା ବିରକ୍ତ ହେଲାଣି, ସେ ଖାଲି କୁଣୁ କୁଣୁ ହେଉଛି। ଆଉ ଦେଖନ୍ତୁ, ଏଇଠି ଆମର ଲେଖା ହେଇଛି ଏଇଟା ଅଶୋକ ବାଟିକା। ଅଶୋକ ବାଟିକା ମାନେ କଣ? ଏଠି ସୀତା ରହୁଥିଲେ, ସେଇ ଅଶୋକ ବାଟିକା। ଏଇଟା ସେ ଅଶୋକ ବାଟିକା ନୁହଁ, ଏଇଟା ହେଉଛି ଆମ ଆଜିକାଲିକା ଯୁଗର ଅଶୋକ ବାଟିକା। ଦେଖନ୍ତୁ, ଏଇଠି ଆମର ପ୍ରସ୍ତର ନିଜର ଗୋଟେ ହେଇଛି। ଏଇଠି ଆମର ସବୁ ପାଣି ଆସିବାର ବ୍ୟବସ୍ଥା ବି ସବୁ ପାଇପ୍ ଡିଜାଇନିଂ ହେଇକି ପାଇପ୍ ଲାଗିଛି। ଆଧୁନିକ ଶୈଳୀରେ ଗୋଟେ ହେଇଛି। ଏଠି ପାଣି ବାହାରୁଛି, ବହୁତ ବଢ଼ିଆ ସୁନ୍ଦର ଲାଗିବ। ଏବେ କିନ୍ତୁ ବନ୍ଦ ଅଛି। ପଥର ଭିତରୁ ପାଣି ବାହାରୁଛି। ବୁଲି ବୁଲି ଆମେ ସବୁ ହାଲିଆ ହେଇସାରିଲୁଣି। ମୋ ଝିଅ ଶୋଇଥିଲା ଯେ ସେ ଉଠି ପଡ଼ିକି ତାଳି ତାଳି ଗଲାଣି। ଏଇଠି ମାମା, ଗୁନି ମାମା, ଏଇଠି, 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 ଏଇଠି। କୁନି ମାମା। ଏଠି ଆମ ଶରୀର ସୁସ୍ଥ ପାଇଁ ଜିମ୍ର ବ୍ୟବସ୍ଥା ବି ଅଛି। ଜିମ୍ ତ ଗଲେ ଆମର ପଇସା ବହୁତ ଦେବାକୁ ପଡ଼େ। ଏଠି କିନ୍ତୁ ଆମର ଫ୍ରିରେ। ଆପଣ ଆସିଲେ ଏଠି ଏକ୍ସରସାଇଜ କରିପାରିବେ। ଏକ୍ସରସାଇଜ କରିବା ଦ୍ୱାରା ଆମ ବ୍ଲଡ଼ ସର୍କୁଲେସନ୍ ଭଲରେ। ସବୁ ପ୍ରକାର ଭେରାଇଟିର ଜିମ୍ ସାମଗ୍ରୀ ଅଛି। ଆପଣ ଆସିଲେ ଏଠି ଏକ୍ସରସାଇଜ କରିକି ଯାଇପାରିବେ। ତୁ ଟିକେ ଏକ୍ସରସାଇଜ କରିଥାନ୍ତୁ କି? ଲେଟ୍ ହେଇଗଲାଣି ତ, ଆମେ ଘରକୁ ପଳେଇବା। ଆଉ କେତେବେଳେ ଆସିଲେ ଏକ୍ସରସାଇଜ କରିବୁ। ମୋ କୁନି ମାମାର ପୁରା ହାଲିଆ ହେଇକି ବର୍ତ୍ତମାନ ଥକା ମାରିଛି। ମୋ କୁନି ମାମା ତଳେ ପୁରା ବସି ପଡ଼ିଛି। ପାପା କାଇଁ? ପାପା କାଇଁ? ପାପା କାଇଁ? ଫାଇନାଲି ଆମେ ବୁଲାବୁଲି କରିକି ପଳେଇ ଆସିଲୁ। ବହୁତ ଭଲ ଜାଗା, ବହୁତ ଭଲ ଲାଗିଲା। ଚାହିଁଲେ ବି ଆହୁରି ବହୁତ ଭଲ ହେଇପାରିବ ଡିଜାଇନିଂ। ତ ଆହୁରି ବହୁତ ଗୁଡ଼ିଏ ଜାଗା ରହିଗଲା, ସେ ଆମେ ବୁଲି ପାରିଲୁନି। ରାତି ହେଇଗଲାଣି ନା, ଛୋଟ ଛୁଆ ନେଇକି ଆସିଛୁ, ପଳେଇ ଆସିଲୁ ସେଥିପାଇଁ। ଓ ହଂସ ଗୁଡ଼େ ଅଛନ୍ତି, ସେଇଟା ବି ଆମେ ଦେଖିପାରିଲୁନି। ଆହୁରି ଭିତରେ ଦୁଇ ତିନିଟା ଜାଗା ରହିଗଲା। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ସେ ଜାଗା ଗୁଡ଼ା ବୁଲେଇକି ଦେଖେଇବି। ଆପଣମାନେ ଭିଡ଼ିଓଟି ଦେଖନ୍ତୁ, ଯଦି ଆପଣମାନଙ୍କୁ ଭଲ ଲାଗିବ ଲାଇକ୍